ନାଇଁ, ବସ୍ ଯଦି ଆସିବ, ଆସିଲାଣି, ଆମେ ଭାବୁଛୁ ଆଜି ମୁଁ କଥା ହେଇକିରି ଆମେ ସେ ରୁଟ୍ଟାକୁ ଚେଞ୍ଜ କରିବୁ। ଯେହେତୁ ସେମାନେ ପ୍ଲେନ୍ ଅଞ୍ଚଳରେ ଗାଡ଼ି ଚଳାଇବା ଲୋକ, ଏଇ ଘାଟି ପାହାଡ଼ ଅଞ୍ଚଳରେ ମାନେ ଚଳେଇ ପାରିବେନି। ଫୁଲବାଣୀକୁ ଆସିବା ପାଇଁ ହେଲେ ଘାଟି ଚଢ଼ିକିରି ଆସିବ, ଘାଟି ଗଡ଼ିକିରି ଯିବ। ତେଣୁ ଥରେ ଗୋଟେ ରାଣୀପଥର ଘାଟି ବାଟେ ଆସିବେ, ସେ ଗୋଟେ ସେଇ ମହା ମୁସ୍କିଲ ଘାଟି, ଏପଟେ ପୁଣି କଳିଙ୍ଗା ଘାଟି, ଇଏ ଭାରି ସାଂଘାତିକ ଘାଟି। ତେଣୁ ଏଇ ଘାଟିରେ ସେମାନେ ଚଳେଇବାର ଅଭିଜ୍ଞତା ନାହିଁ ଯାହା ଜଣାପଡ଼ୁଛି। ସେଥିପାଇଁ ଆଜି କାଲି ଗତକାଲି ଏ ଦୁର୍ଘଟଣା ଘଟିଥିଲା। ଆଜି ମଧ୍ୟ ଏବେ ଅବଶ୍ୟ କିଛି ହେଇନାହାନ୍ତି ଲୋକ, ତଥାପି ଗୋଟେ ଟ୍ରକ୍ ସାଙ୍ଗରେ କୌଣସି ଗାଡ଼ିଟା ଲାଗିଯାଇଛି। ଅନ୍ୟ ଲୋକମାନଙ୍କୁ ସବୁ ଅନ୍ୟ ଗାଡ଼ିରେ ସବୁ ପଠା ହେଲାଣି। ତେଣୁ ଏଇଥିପାଇଁ ଆମେ ଭାବୁଛୁ ଏପଟେ ନୟାଗଡ଼ ଦେଇକିରି ରୁଟ୍ଟାକୁ ଚେଞ୍ଜ କଲେ ହେବ। ମୁଁ ଏବେ କଥା ହେଇକିରି ରୁଟ୍ଟାକୁ ଚେଞ୍ଜ କରିବୁ। ଯେଉଁମାନେ ଆସୁଛନ୍ତି ବସ୍ରେ କି ଆସିବେ, ସେମାନେ ରୁଟ୍ ଚେଞ୍ଜ ହେଇକିରି ନୟାଗଡ଼ ହେଇକିରି ମଧ୍ୟ ଓଡ଼ଗାଁ ହେଇକିରି ପ୍ଲେନ୍ ରାସ୍ତାରେ ମଧ୍ୟ ଯାଇପାରିବେ ଗଞ୍ଜାମ।
ମାନେ କେଉଁଠୁ ଚେଞ୍ଜ କରିବେ ରୁଟ୍ଟା କହୁଛନ୍ତି ବହୁତ?
ଯେଉଁଟା ମାଧପୁର ଚାରି ଛକରୁ ଯେଉଁଟା ଯାଉଛି ଫୁଲବାଣୀ ହେଇକି ରାଣୀପଥର ଘାଟି ଫାଟି ପଡ଼ୁଛି, ଫୁଲବାଣୀକୁ ପଶିଲା ମାନେ ସବୁଆଡ଼େ ଘାଟି, ଯୁଆଡ଼େ ଯିବେ ଘାଟି। ତେଣୁ ଆମେ ବାଧ୍ୟ ହେଇକି ରୁଟ୍ଟାକୁ ଚେଞ୍ଜ କରିବୁ।
ମାଧପୁରରୁ ନୟାଗଡ଼ ଆସିବେ।
ମାଧପୁରରୁ ନୟାଗଡ଼ ହେଇକିରି ଓଡ଼ଗାଁ ହେଇକିରି ବାହାରିବେ ଗଞ୍ଜାମକୁ, କିଛି ଅସୁବିଧା ହେବ ନାହିଁ। ଜଗନ୍ନାଥ ପ୍ରସାଦରେ ପହଞ୍ଚିବେ ଯାଇକିରି ଭଞ୍ଜନଗରରେ।
ସେ ବର୍ତ୍ତମାନ ସାର୍ ସେଇଟା ହେବ ନା ଟ୍ରେନ୍ ଯେଉଁମାନେ ଆସୁଛନ୍ତି ଟ୍ରେନ୍ ଆଣିକି
ଯେଉଁ ଟ୍ରେନ୍ ଯୋଗେ?
ଟ୍ରେନ୍ ତ ଆଜି ସୁରଟରୁ ଟ୍ରେନ୍ ଆଜି ଆସିଲାଣି, କାଲିଠୁ ବାହାରିଲାଣି।
କାଲି ହଁ।
ତେଣୁ ଟ୍ରେନ୍ରେ ତ ଆସିବେ, ଟ୍ରେନ୍ରେ ଆସିବାଟା ତ ସବୁଠୁ ସୁବିଧା।
ହୁଁ।
ଟ୍ରେନ୍ ପାଇଁ ମଧ୍ୟ ବ୍ୟବସ୍ଥା ହେବ। ତା ସାଙ୍ଗରେ ଲୋକ ସୁମୋଟୋ ପଳେଇ ଆସୁଛନ୍ତି ବସ୍ରେ, ଲୋକ ନିଜେ ଆରେଞ୍ଜ କରିକିରି ଆସୁଛନ୍ତି। ବସ୍ରେ ତ ସରକାରୀ ଭାବରେ କିଛି କରାହେଇନାହିଁ, ନିଜେ ସୁମୋଟୋ ଲୋକ ଆସୁଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟୁଛି।
ହୁଁ।
ଯାହା ବି ଯେତିକି ଲୋକ ଆସୁଛନ୍ତି, ଆମେ ରୁଟ୍ଟାକୁ ଚେଞ୍ଜ କରିବା ବ୍ୟବସ୍ଥା ଆମେ କରୁଛୁ ଆଜି।
ସାର୍, ଏତେ ବସ୍ ରାଜ୍ୟକୁ ଆସୁଛି ବିଭିନ୍ନ ଜିଲ୍ଲାକୁ, ସେଠି କେମିତି କରିବେ ସାର୍? ଏତେ ଲମ୍ବା ରାସ୍ତାରୁ ଆସୁଛି ତ ସେଥିପାଇଁ।
ନାଇଁ, ବିଭିନ୍ନ ଜିଲ୍ଲା କଥା ଅଲଗା, କିନ୍ତୁ ଏବେ ଯେଉଁ ଆକ୍ସିଡେଣ୍ଟ ଘଟଣାଟା ହେଲା କନ୍ଧମାଳରେ, କନ୍ଧମାଳକୁ ଆପଣ ଯୁଆଡ଼ୁ ଯିବେ, ଯେଉଁ ପଟୁ ଯିବେ, ଘାଟି ହିଁ ପଡ଼ିବ। ତେଣୁ ଘାଟି ଚଳେଇବାର ଯାହାର ଅଭିଜ୍ଞତା ନାହିଁ, ସେ ଗାଡ଼ି ଚଲେଇ ପାରିବ ନାହିଁ।
ହୁଁ।
ଏତେ ଲମ୍ବା ଲମ୍ବା ଗାଡ଼ି, ସେ ଟର୍ଣ୍ଣିଂ ଗୁଡ଼ାକରେ ଚଲେଇବାଟା ସମ୍ଭବ ନାହିଁ।
ଆଜ୍ଞା, ଏହାର ସମାଧାନ କ'ଣ କେବଳ ରୁଟ୍ ଚେଞ୍ଜ କରିବା ନା ଟ୍ରେନ୍ ଯୋଗେ ସମସ୍ତଙ୍କୁ ଅଣାଯାଇପାରିବ?
ନାଇଁ, ସେଇଟା ତ ଟ୍ରେନ୍ରେ ଯାହା ଆସିବେ ଆସିବେ, ବସ୍ରେ ଯିଏ ଯଦି ଜୋରଜବରଦସ୍ତି ପରମିଟ୍ କରିକି ପରମିସନ୍ କରି ପଳେଇ ଆସୁଛନ୍ତି, ସେଥିପାଇଁ ରୁଟ୍ଟା ଚେଞ୍ଜ କରିବାଟା ହିଁ ଉପାୟ। କନ୍ଧମାଳ ବାଟେ ଯିବେ ନାହିଁ, ରୁଟ୍ଟାକୁ ଚେଞ୍ଜ କରିବେ। ଏପଟେ ମୁଁ ଯେଉଁଟା କହିଲି ନୟାଗଡ଼ ହେଇକିରି ଓଡ଼ଗାଁ ହେଇକିରି ଯିବେ, ସେଇଟା ହିଁ ବାଟ।